ନ୍ୟୁଜ୍ ସେଭେନ୍ରେ ଖବର ପ୍ରସାରଣ ପରେ ଗଞ୍ଜାମ ସୋରଡ଼ା ବ୍ଲକ ବରଦା ପଞ୍ଚାୟତର ଆମ୍ବିଳି ଆମ୍ବଗାଁ ଉପରେ ପ୍ରଶାସନର ଦୃଷ୍ଟି ପଡ଼ିଲା। ପଦ୍ମାବତୀ ନଦୀ ଉପରେ ଥିବା କେନାଲ ପୋଲ ଉପରେ ନିର୍ମାଣ ହୋଇଛି ଲୁହାର ତାରବାଡ଼। ଏବେ ସୁରକ୍ଷିତ ଯାତାୟତ ସମ୍ଭବ ହୋଇଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି। ଦେଖିବା ଭଞ୍ଜନଗରରୁ ଏହି ରିପୋର୍ଟ।
ଆମ୍ବିଳିଆମ୍ବ ଗ୍ରାମବାସୀ ଏବେ ବେଶ୍ ଖୁସି। ସମସ୍ତଙ୍କ ମୁହଁରେ ହସ, କାରଣ ସେମାନଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଛି। ପଦ୍ମାବତୀ ନଦୀ ଉପରେ ଥିବା କେନାଲ ପୋଲ ଉପରେ ଲୁହାର ତାର ବାଡ଼ ଘେରିଛି ପ୍ରଶାସନ। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଗାଁ ଉପରେ ପ୍ରଶାସନର ଦୃଷ୍ଟି ପଡ଼ିଛି। ଗଞ୍ଜାମ ଜିଲ୍ଲାପାଳ ଓ ଭଞ୍ଜନଗର ଉପଜିଲ୍ଲାପାଳ ଗାଁକୁ ଯାଇ ଲୋକଙ୍କ ସହ ଆଲୋଚନା କରି ସମସ୍ୟା ବୁଝିଛନ୍ତି। ପରେ କେନାଲ ପୋଲ ଉପରେ ସୁରକ୍ଷିତ ଗମନାଗମନ ପାଇଁ ଲୁହା ବାଡ଼ ନିର୍ମାଣ ହୋଇଛି।
ଆଗ ଥିଲା ବହୁତ ଅସୁବିଧା ଥିଲା। ଆପଣଙ୍କର ଧର୍ମରୁ ଏବେ ଟିକେ ଶଙ୍କୁଟା ଟିକେ ସୁବିଧା କଲେ। ଆଉ ସେ ଶଙ୍ଖ ବାଟରେ ଯିବା ଆସିବା, ଆଉ ଶଙ୍ଖରୁ ଯଦି ଗାଁ ପହଞ୍ଚ ଯଦି ପିଚୁ ହେଇଯିବ, ଆପଣଙ୍କର ସୁଦୟା ହେଲେ ସବୁ ପିଲାମାନେ ସ୍କୁଲକୁ ଯିବା ଆସିବା ସବୁଦିନ ପାଇଁ ଟିକେ ସୁବିଧା ହୁଅନ୍ତା।
ଅସୁବିଧା ହେଲେ ସ୍କୁଲ ପିଲାମାନେ ଯିବା ଭାରି ଅସୁବିଧା ହେଉଥିଲା। ଆଉ ମେଡ଼ିକାଲ ପତ୍ର ଡେଲିଭରି କେସ୍ ଫେସ୍ ଧରିଯାଉ ମହା ଅସୁବିଧା ହେଉଥିଲା। ଆଉ ଏବେ ନ୍ୟୁଜ୍ ସେଭେନ୍ ଜରିଆରେ ଆଉ ଆମର ଟିକେ ସୁବିଧା ଆଗକୁ ହେଇଛି, ଭଲ ସୁବିଧାଟି ହେଇଛି, ଆଉ ଯିବା ଆସିବା ପାରୁଛୁ।
2018 ଜାନୁଆରୀରେ ଗ୍ରାମବାସୀଙ୍କ ବିପଦ ସଂକୁଳ ଯାତ୍ରା ସମ୍ପର୍କରେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ ସେଭେନ୍। କେବଳ ସେତିକି ନୁହେଁ, ଲୋକଙ୍କ ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ଏଥିପାଇଁ ଉଭୟ ନ୍ୟୁଜ୍ ସେଭେନ୍ ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ଏହା ସହ ଗାଁକୁ ସବୁଦିନିଆ ପକ୍କା ରାସ୍ତାଟିଏ ନିର୍ମାଣ ପାଇଁ ନ୍ୟୁଜ୍ ସେଭେନ୍ ମାଧ୍ୟମରେ ଅନୁରୋଧ କରିଛନ୍ତି।
ନ୍ୟୁଜ୍ ସେଭେନ୍ ଜରିଆରେ ଆମେ ସରକାରଙ୍କୁ ଜଣେଇଲୁ କି ଆମ ଗାଁରେ ଏମିତି ଅସୁବିଧା ହେଉଛି। ସରକାର ମଧ୍ୟ ଆମ ଦୁଃଖ ଦେଖି ପୁଲ୍ ଆଣ୍ଡ ପ୍ଲେଟ୍ ପକେଇଦେଲେ, ତାପରେ ଏପଟେ ସେପଟେ ଜାଲି ଭିଡ଼ି ଦେଲେ। ସରକାରଙ୍କୁ ବହୁତ ଧନ୍ୟବାଦ। ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଆମେ ଯିବା ରାସ୍ତାରେ ଗୋଟେ ପିଚୁ ରାସ୍ତା କରିଦେବେ ବୋଲେ ବହୁତ ଭଲ ହୁଅନ୍ତା, ଆଉ କରେ ବୋଲି ମୋର ବିଶ୍ୱାସ।
ଆମେ ଏଇ କେନାଳ ନଦୀ ପାଣିରେ ଯିବା ଆସିବା ବହୁତ ଅସୁବିଧାରେ ପାଠ ପଢ଼ି ଯାଉଥିଲୁ, କିନ୍ତୁ ନ୍ୟୁଜ୍ ସମୟ ଜରିଆରେ ଆମେ କିଛି ଅନୁରୋଧ କରିଥିବାରୁ ସେ ଶଙ୍ଖରେ ସରି ବ୍ରିଜରେ କିଛି ପ୍ଲେଟ୍ ପଡ଼ିଥିବାରୁ ଆମେ ଏବେ ଯିବା ଆସିବା ଭଲରେ କରିପାରୁଛୁ। ସରକାରକୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବିଳମ୍ବରେ ହେଲେ ବି ପ୍ରଶାସନର ଦୃଷ୍ଟି ପଡ଼ିଲା ଆଉ ପୋଲ ଉପରେ ନିର୍ମାଣ ହେଲା ତାର ବାଡ଼। ଏବେ ସୁରକ୍ଷିତ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। ଭଞ୍ଜନଗରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।